ପାଣି ପାଉନୁ।
ଏ ଅଞ୍ଚଳର ସବୁ ସମସ୍ୟା ବେଳକୁ ବେଳ ବଢ଼ି ଚାଲିଛି। 3 ମାସ ହେଲାଣି ଆମେ ସବୁ କେହି ପାଣି ପାଉନୁ।
ନହେଲେ ଟ୍ୟାପ୍ ଆଣିକି ଥୁଅନ୍ତୁ। ଆମେ ବହୁତ ହଇରାଣ ହେଲୁ। ଆମେ ବହୁତ କହି କହିକି ତାକୁ ଆସିଛୁ ଆମେ, ହେଲେ ଶୁଣୁନାହାନ୍ତି ଆମ କଥା। ହଁ, ଯାଉଛୁ ଯାଉଛୁ ବୋଲି କହୁଛନ୍ତି, କେହି ଶୁଣୁନାହାନ୍ତି ଆମ କଥା।
ଜଳ ଯାତନାର ସୀମା ଲଙ୍ଘିଛି। କରୋନା କାଳକୁ ଉଦୁଉଦିଆ ଟାଇଁ ଟାଇଁ ଖରା, ଆଉ ସେଥିରେ ଲାଗିଛି ମହିଳାଙ୍କ ଲମ୍ବା ଲାଇନ୍। ହାତରେ ବାଲ୍ଟି ଗରା ଧରି ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଆପଣମାନେ ଭାବୁଥିବେ ଏ ଚିତ୍ର ଉପାନ୍ତ ଅଞ୍ଚଳର କେଉଁ ଇଲାକାର, କିନ୍ତୁ ତା ନୁହେଁ। ଏ ହେଉଛି ଉପକୂଳର ଖୋଦ୍ କଟକ ମହାନଗର ନିଗମର ନୂଆ ବଜାରର ଦୃଶ୍ୟ। ଗୋଟେ ପଟେ କରୋନାର ବିକଟାଳ ରୂପ, ଆଉ ଅନ୍ୟପଟେ ନୂଆ ବଜାରବାସୀଙ୍କୁ ଉତ୍କଟ ଜଳ ସମସ୍ୟା ହରକତ କରୁଛି। ଯେଉଁ ସମୟରେ ମହାନଗର ନିଗମର କଠୋର କରୋନା କଟକଣା, ସଂକ୍ରମଣ ଭୟରେ ସହର ଲୁଚିଛି, ଠିକ୍ ଏତିକି ବେଳେ ନୂଆବଜାର ମା ଭଉଣୀମାନେ ପାନୀୟ ଜଳ ପାଇଁ ଲମ୍ବା ଲାଇନ୍ ଦେବାକୁ ପଡୁଛି, ଯାହାକୁ ନେଇ କ'ଣ କହୁଛନ୍ତି ସହରବାସୀ ଶୁଣନ୍ତୁ।
କରୋନା ସମୟରେ ଆମେ ପାଣି ପାଉନୁ, ଆଉ ପାଣିର ଆମର ଆବଶ୍ୟକ ଯେ ଦରକାର ଆମକୁ ମିଳୁନାହିଁ। କିନ୍ତୁ କରୋନା ସମୟରେ ଆମେ ପାଣି ଗାଧୋଇବା ପାଇଁ ଅସୁବିଧା ହେଉଛି, ଚଳିବା ପାଇଁ ଅସୁବିଧା ହେଉଛି। ସେ ସୁବିଧାଟା ଆମେ ଚାହୁଁଛୁ।
ସମସ୍ୟା ବେଳକୁ ବେଳ ବଢ଼ି ଚାଲିଛି। 3 ମାସ ହେଲାଣି ଆମେ ସବୁ କେହି ପାଣି ପାଉନୁ। ସେଥିପାଇଁ ଆମେ ସବୁ ଝିଅ ବୋହୂମାନେ ବହୁତ ହଇରାଣ ହେଉଛନ୍ତି। ଏରା ସବୁ ଆମେ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ଆମର ପାଣି ସମାଧାନ ହେଇପାରୁନାହିଁ। ସେଥିପାଇଁ ଆଜ୍ଞା, କରୋନା ସମୟରେ କେଉଁଠୁ ପାଣି ଆଣିବୁ, କେମିତି ବଞ୍ଚିବୁ, କେମିତି ଚଳିବୁ, ତା'ର କୌଣସି ବାଟ ନାହିଁ। ସେଥିପାଇଁ ଆମେ ନହେଲେ ନାରୀମାନଙ୍କୁ ନେଇକି ଆମେ ସବୁ ଅଫିସ୍ ଘେରାଉ କରିବୁ।
ପାନୀୟ ଜଳ ପାଇଁ ସିଏମସି ପକ୍ଷରୁ ଲାଗିଥିବା କନେକ୍ସନ ଦିନେ ନୁହେଁ କି ମାସେ ନୁହେଁ, ପୁରା 3 ମାସ ହେବ ଅଚଳ ହୋଇଛି। ସମସ୍ୟାକୁ ନେଇ ମହାନଗର ନିଗମକୁ ଜଣାଇଥିଲେ ମଧ୍ୟ ମରାମତି କରିବା କହି ଆଶ୍ୱାସନା ଦେଇ ଦିନ ପରେ ଦିନ ଗଡ଼ି ଚାଲିଛି। ଜନସ୍ୱାସ୍ଥ୍ୟ ବିଭାଗରୁ ଏକ ପାଣି ଟ୍ୟାଙ୍କର ଯୋଗାଇ ଦିଆଯାଇଥିବା ବେଳେ ଏହା ସମୁଦ୍ରକୁ ଶଙ୍ଖେ, ଫଳରେ ଘର ଚଳିବା କଷ୍ଟକର ହୋଇପଡୁଛି। ଯଦି ସିଏମସି କର୍ତ୍ତୃପକ୍ଷ ତୁରନ୍ତ ଜଳ ସମସ୍ୟାର ସମାଧାନ ନ କରନ୍ତି, ତେବେ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ନୂଆବଜାର ସହରବାସୀ ଚେତାବନୀ ଦେଇଛନ୍ତି।
ପାଣି ଆମେ ଯାଉନୁ ଅଫିସକି, ଦୌଡ଼ି ଦୌଡ଼ି ଆମେ ବହୁତ ହଇରାଣ ହେଲୁଣି। ଏତେବେଳେ ଯାକେ ବି ଆମେ ଗାଧେଇନୁ, ଝାଡ଼ା ପରିସ୍ରା ଆମେ ବି ଯାଇପାରୁନୁ, ବହୁତ ହଇରାଣ। ମିଡ଼ିଆ ବାଲାକୁ ଆମେ ବି କହିଥିଲୁ। ପାଣି ଅଫିସ ବି ବହୁତ ଦିନ ମୁଁ ଯାଇଛି, ଦୌଡ଼ି ଦୌଡ଼ି ଯାଉଛି। ହଁ, ସଜାଡ଼ୁଛନ୍ତି ସଜାଡ଼ୁଛନ୍ତି ବୋଲେ ସଜାଡ଼ୁନାହାନ୍ତି, ବହୁତ ହଇରାଣ କରୁଛନ୍ତି। ଆମେ କେମିତି ଝିଅ ବୋହୂ ନେଇ ଚଳିବୁ? ଆମକୁ ତ କରୋନା ଟାଇମ୍ରେ ଘରେ ବି କେହି ପୁରଉନାହାନ୍ତି। ପାଣି ନେଇକି ଗଲାବେଳକୁ ଆମକୁ ସମସ୍ତେ ବି ଫେରେଇ ଦେଉଛନ୍ତି। ଆମେ କ'ଣ ଅସୁବିଧାରେ କେମିତି ଚଳିବୁ? ଆମେ ଅଫିସକି ଦୌଡ଼ି ଦୌଡ଼ି ହଇରାଣ ହେଇଗଲୁ ପୁରା। ଆମେ ତଥାପି କହିଲୁ ପାଣି ଗାଡ଼ି ଆମ ପାଇଁକି ପଠାନ୍ତୁ, ନହେଲେ ଟ୍ୟାପ୍ ଆଣିକି ଥୁଅନ୍ତୁ। ଆମେ ବହୁତ ହଇରାଣ ହେଲୁ। ଆମେ ବହୁତ କହି କହିକି ତାକୁ ଆସିଛୁ ଆମେ, ହେଲେ ଶୁଣୁନାହାନ୍ତି ଆମ କଥା। ହଁ, ଯାଉଛୁ ଯାଉଛୁ ବୋଲି କହୁଛନ୍ତି, କେହି ଶୁଣୁନାହାନ୍ତି ଆମ କଥା। ହଁ, ଆମକୁ 2 ବାଲ୍ଟି ପାଣି ଦେଉଛନ୍ତି, ଆମେ 2 ବାଲ୍ଟି ସମାଜ ପାଣି ବି ହେଉନି। ଆମେ 15 ଘର ଚଳିବୁ କେମିତି ଏଠି? ବହୁତ ହଇରାଣ ହେଉଛୁ ଆଜ୍ଞା, ଆଉ କ'ଣ କରିବା ଆମେ?
ଏ 3-4 ମାସ ହେଲା ପାଣି ସମସ୍ୟା, ପାଣି ତ ପାଉନୁ। କରୋନାରେ କାହା ଘରକୁ କେହି କି ଯିବେନି, ପାଣି ପାଇବାନି। ଆମେ କ'ଣ ଏଠି କେମିତି ରହିବା କେମିତି? ଆଉ ଏ ଗାଡ଼ି ବାଲା ଆସିକି ସେ ପାଣି କେତେ ଯୋଗେଇବେ? ସେ ପାଣି ଆମକୁ ପିଇବା ପାଣି ତ ଯୋଗାଉନାହାନ୍ତି। ଆମେ ଅନ୍ୟଠୁ ପାଣି ଆଣିକି ବ୍ୟବହାର କରୁଛୁ। ଆଉ କରୋନାରେ କେହି କାହା ଘରକୁ ପୁରେଇବେନି, ପାଣି ପିଇବେନି। ଆମେ କ'ଣ ଇଏ କରୋନାରେ ତ ଯାଉଛନ୍ତି, ଆଉ ଏମିତି ବି ଯିବା? ଅଭିଯୋଗ କରୁଛୁ, ପାଣିରେ ସମସ୍ୟା ଠିକ୍ କରନ୍ତୁ। ସମାଧାନ ନହେଲେ ଆମେ ଅଫିସରେ ଘେରାଉ କରିବୁ ସମସ୍ତେ।
ସରକାର ସ୍ୱଜଳଧାରା ଯୋଜନାରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଠିକ୍ ଏତିକି ବେଳେ ଉପାନ୍ତର ଦୃଶ୍ୟ ଉପକୂଳର ଛାତି ଉପରେ ଏଭଳି ଜଳକଷ୍ଟ ସହରର ବୁଦ୍ଧିଜୀବୀ ଲୋକଙ୍କୁ ମର୍ମାହିତ କରିଛି। ସିଏମସି କର୍ତ୍ତୃପକ୍ଷ କରୋନା ଆଳ ବନ୍ଦ କରି ତୁରନ୍ତ ଜଳ ସମସ୍ୟାର ସମାଧାନ କରିବାକୁ ସହରବାସୀ ଦାବି କରିଛନ୍ତି। କଟକରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।